କଟକ ଜିଲ୍ଲା ତିଗିରିଆ ଥାନା ବିନ୍ଧାଣିମା ଗ୍ରାମର ରଞ୍ଜନ କୁମାର ରାଉତ 5 ବର୍ଷ ବୟସରେ ପୋଲିଓ ରୋଗରେ ପୀଡ଼ିତ ହୋଇ ଗୋଡ଼ ଛୋଟା ହୋଇଯାଇଥିଲା। ଭିନ୍ନକ୍ଷମ ହୋଇ ମଧ୍ୟ ସେ ପାଠ ପଢ଼ି ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ରେଭେନ୍ସା ମହାବିଦ୍ୟାଳୟରେ +2 ଶ୍ରେଣୀରେ ଅଧ୍ୟୟନ କରିବା ସହ ନିଜ ପିତାଙ୍କ ବିୟୋଗ ହେତୁ 1999 ମସିହାରେ ପାଠପଢ଼ା ବନ୍ଦ ହୋଇଥିଲା। ତତ୍କାଳୀନ ତିଗିରିଆ ତହସିଲଦାର ଶିବବ୍ରତ ଘୋଷଙ୍କ ଉଦ୍ୟମରେ ତାଙ୍କର ବିବାହ ତିଗିରିଆ ଥାନାର ହରିଡ଼ାବସୀ ଗ୍ରାମର ମୀନାଙ୍କ ସହ 2011 ମସିହାରେ ସମ୍ପନ୍ନ ହୋଇଥିଲା। ମୀନା ମଧ୍ୟ ଜନ୍ମରୁ ପୋଲିଓ ଆକ୍ରାନ୍ତ ହୋଇ ଭିନ୍ନକ୍ଷମ ହୋଇଥିଲେ। ଜଣେ ଭିନ୍ନକ୍ଷମ ଭାବେ ଦମ୍ପତିଙ୍କର ନାମ ମଧ୍ୟ ପଞ୍ଜୀକୃତ ହୋଇଛି। ଉଭୟ ଦମ୍ପତି ରାସନ କାର୍ଡ, ମାସିକ 10 କିଲୋ ଚାଉଳ ଓ ଭିନ୍ନକ୍ଷମ ଭତ୍ତା 1000 ଟଙ୍କା ପାଉଛନ୍ତି। ଆବାସ ଯୋଜନାରେ ଘର ମଧ୍ୟ ପାଇଛନ୍ତି। ଆଠଗଡ଼ ବିଧାୟକ ତଥା ରାଜ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଜଣେ ଦୃଢ଼ ସମର୍ଥକ ବୋଲି କହୁଛନ୍ତି। ଏତିକି ସମ୍ବଳରେ ମହାରଗା ଯୁଗରେ ଚଳିବାକୁ କଷ୍ଟ ହେଉଥିବା ସେ ସ୍ୱୀକାର କରିବା ସହ ତାଙ୍କ ଯୋଗ୍ୟତା ଅନୁଯାୟୀ ଚାକିରିଟିଏ ପାଇଁ ଆଠଗଡ଼ ବିଧାୟକଙ୍କ ନିକଟକୁ ଗତ 10 ବର୍ଷ ହେଲା ସାକ୍ଷାତ କରି ନିବେଦନ କରିଆସୁଥିଲେ ମଧ୍ୟ ବିଧାୟକ ଶ୍ରୀ ସ୍ୱାଇଁ କର୍ଣ୍ଣପାତ କରୁନାହାନ୍ତି ବୋଲି କାନ୍ଦି କାନ୍ଦି ଉଭୟ ଦମ୍ପତି ପ୍ରକାଶ କରିଛନ୍ତି। ଏନେଇ ଏକ ସ୍ମାରକପତ୍ର ଧରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେବାର 3 ଘଣ୍ଟା ପରେ ସହକାରୀ ଉପଜିଲ୍ଲାପାଳ ଦୀପ୍ତିମୟୀ ବେହେରା ଓ ଆଠଗଡ଼ ଥାନା ଅଧିକାରୀ ବାମଦେବ ସ୍ୱାଇଁ ଧାରଣାସ୍ଥଳରେ ପହଞ୍ଚି ରଞ୍ଜନଙ୍କ ହାତରୁ ସ୍ମାରକପତ୍ର ଗ୍ରହଣ କରି ଧାରଣାରୁ ଉଠିଯିବାକୁ ଅନୁରୋଧ କରିଥିଲେ ତଥା ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନ ଆସିଲେ ସେ ଧାରଣାରୁ ଉଠିବାକୁ ରୋକଠୋକ ମନା କରିଥିଲେ। ପରେ ଆଠଗଡ଼ ଉପଜିଲ୍ଲାପାଳ ଆସି ଉଭୟ ଦମ୍ପତିଙ୍କୁ ବୁଝାସୁଝା କରି ଜୀବିକା ମିଶନ ତରଫରୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ପରେ ତିଗିରିଆ ବିଡିଓ ନିଜ ଗାଡ଼ିରେ ବସାଇ ଦିବ୍ୟାଙ୍ଗ ଦମ୍ପତିଙ୍କୁ ତାଙ୍କ ନିଜ ଘରେ ଛାଡ଼ିଥିଲେ।
ନାଇଁ, ତିଗିରିଆ ବ୍ଲକର ବିନ୍ଧାଣିମା ପଞ୍ଚାୟତରୁ ରଞ୍ଜନ ରାଉତ ଏବଂ ତାଙ୍କର ପତ୍ନୀ ଦୁଇ ଜଣ ଯାକ ଆଜି ସକାଳୁ ଆସିକି ଏଠି ଧାରଣା ଦେଇଥିଲେ। ତାଙ୍କର ଦାବି ଥିଲା ଯେ ତାଙ୍କୁ ନିଯୁକ୍ତି ଦେବା ପାଇଁ। କିନ୍ତୁ ମୁଁ ବିଡ଼ିଓଙ୍କୁ ଡାକିଥିଲି ଏବଂ ତାଙ୍କର ଓଏଲ୍ଏମ୍ର ବିପିଏମ୍କୁ ଡାକିଥିଲି। ତାଙ୍କୁ ଆମେ ତଦନ୍ତରୁ ଜଣାପଡ଼ିଲା ଯେ ସେ ସବୁ ପ୍ରକାର ସରକାରୀ ସହାୟତା ପାଉଛନ୍ତି, ଭତ୍ତା ପାଉଛନ୍ତି, ଦୁଇ ଜଣ ଯାକ ଭତ୍ତା ପାଉଛନ୍ତି ଏବଂ ତାଙ୍କୁ ରେସନ କାର୍ଡ଼ରେ ଚାଉଳ ପାଉଛନ୍ତି ଏବଂ ବିଜୁ ପକ୍କା ଘର ମଧ୍ୟ ପାଇଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ତାଙ୍କୁ ମଧ୍ୟ ଗୋଟେ ମୋପେଡ଼ ଦେଇଛନ୍ତି। ତାପରେ ସେ ଖାଲି ଚାହୁଁଥିଲେ ତାଙ୍କର ସ୍ଥାୟୀ ନିଯୁକ୍ତି, କର୍ମସଂସ୍ଥାନର ବ୍ୟବସ୍ଥା। ସ୍ଥାୟୀ ନିଯୁକ୍ତି ତ ଆମେ କୌଣସି କରିବା ଭଳିଆ ଆମ ପାଖରେ ମାନେ ବ୍ୟବସ୍ଥା ନାହିଁ, କାରଣ ସ୍ଥାୟୀ ନିଯୁକ୍ତି ପାଇଁ ଯେଉଁ କ୍ରାଇଟେରିଆ ଦରକାର, ସେ ସେଇଟା କ୍ରାଇଟେରିଆ ଫୁଲଫିଲ୍ କରିବା ଦରକାର, ସେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ଦରକାର ଏବଂ ଯେତେବେଳେ ବାହାରୁଛି ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ସ୍ଥାୟୀ ନିଯୁକ୍ତି, ସେତେବେଳେ ଯଦି ସେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତେ, ତାହେଲେ କ୍ୱାଲିଫାଇ କଲେ ସେ ପାଆନ୍ତେ। ତେଣୁ ସେସବୁ ବ୍ୟବସ୍ଥା ଯେହେତୁ ସେ ପାଉନାହାନ୍ତି, ତେଣୁ ତାଙ୍କୁ ଆମେ କର୍ମସଂସ୍ଥାନ OLM ମାଧ୍ୟମରେ ଆମେ ଦେଇପାରିବୁ। ତାଙ୍କ ସହିତ ଆଲୋଚନା କଲୁ ଏବଂ ସେ ରାଜି ହେଇକରି ଗଲେ। 3 ଦିନ ଭିତରେ ସେ ଚିନ୍ତା କରିକିରି କହିବେ ଯେ OLMରେ କେଉଁ ଜୀବିକା ସେ କଲେ ତାଙ୍କର ପରିବାର ପ୍ରତିପୋଷଣ ହେଇପାରିବ। ସେ ସେଇଟା ଆମକୁ ଜଣାଇଲା ପରେ ତାଙ୍କୁ ସେଇ ବାବଦରେ ବିଧି ବ୍ୟବସ୍ଥା କରାଯିବ।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।